ସୁପର ଓଭରରେ ହ୍ୟାଟ୍ରିକ୍ ଛକା, ପୁଣି ଥରେ କମାଲ କରି ଦେଖାଇଲେ ଏହି ଖେଳାଳି। ଭାରତୀୟ ଟିମ୍କୁ ମିଳିଗଲା ଜୁନିୟର ଯୁବରାଜ। ବର୍ତ୍ତମାନ ଭାରତୀୟ ଦଳର ସିକ୍ସର କିଙ୍ଗ ଭାବରେ ନାଁ କରିଥିବା ରିଙ୍କୁ ସିଂଙ୍କୁ ଜୁନିୟର ଯୁବରାଜ ବୋଲି କୁହାଯାଉଛି। ଆଗାମୀ ଦିନରେ ରିଙ୍କୁ ଯୁବରାଜଙ୍କ ସ୍ଥାନ ପୂରଣ କରିବେ ବୋଲି ଆଶା ରଖିଛି ଭାରତୀୟ କ୍ରିକେଟ ବୋର୍ଡ। ଆୟର୍ଲାଣ୍ଡ ବିପକ୍ଷ ସିରିଜରେ ଡେବ୍ୟୁ କରି ନିଜ ଜଲବା ଦେଖାଇ ସାରିଥିବା ରିଙ୍କୁ ବର୍ତ୍ତମାନ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଦଳ ସୁପର ଓଭର ଖେଳୁଥିବା ରିଙ୍କୁ ସିଂ ଏହି ଓଭରରେ ହ୍ୟାଟ୍ରିକ୍ ଛକା ମାରି ବିଜୟୀ କରାଇଛନ୍ତି। ତେଣୁ ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ଅବସର ପରେ ଭାରତୀୟ ଦଳରେ ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନ ଏବେ ରିଙ୍କୁ ପୂରଣ କରିବେ ବୋଲି ଆଶା କରାଯାଉଛି। ଘରୋଇ ଟି20 ଲିଗ୍ ମେରଠ ମାଭେରିକ୍ସ ଏବଂ କାଶୀ ରୁଦ୍ରାଂଶ ମଧ୍ୟରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ରିଙ୍କୁଙ୍କ ଜଲବା ଦେଖିବାକୁ ମିଳିଛି। ପ୍ରଥମେ ବ୍ୟାଟିଂ କରି ମେରଠ 181 ରନ୍ ସଂଗ୍ରହ କରିପାରିଥିଲା। ତେବେ ଏହାର ଜବାବରେ କାଶୀ ମଧ୍ୟ 7ଟି ୱିକେଟ୍ ହରାଇ 181 ରନ୍ରେ ହିଁ ଅଟକି ଯାଇଥିଲା। ଫଳରେ ମ୍ୟାଚ୍ର ନିର୍ଣ୍ଣୟ ପାଇଁ ଖେଳାଯାଇଥିଲା ସୁପର ଓଭର। ତେବେ ସୁପର ଓଭରରେ ରିଙ୍କୁ ଝଡ଼ ମାଡ଼ି ଆସିଛି। କାଶୀ ଦଳ ସୁପର ଓଭରରେ ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଥିବା ବେଳେ ମେରଠ ଆଗରେ 17 ରନ୍ର ଲକ୍ଷ୍ୟ ରହିଥିଲା। ଏହି ଲକ୍ଷ୍ୟରେ ପିଛା କରି ମେରଠ ତରଫରୁ ମଇଦାନକୁ ଓହ୍ଲାଇଥିଲେ ରିଙ୍କୁ ସିଂ। ତେବେ ସୁପର ଓଭରର ପ୍ରଥମ ବଲ୍ ରିଙ୍କୁ ଡଟ୍ ଖେଳିଥିଲେ। ଏହାପରେ ନିଜର ଫିନିସର ରୂପ ଦେଖାଇଛନ୍ତି ରିଙ୍କୁ। ପ୍ରଥମ ବଲ୍ ଡଟ୍ ଖେଳିବା ପରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବଲ୍ରେ ହ୍ୟାଟ୍ରିକ୍ ଛକା ମାରି ମ୍ୟାଚ୍କୁ ବିଜୟୀ କରାଇଛନ୍ତି ରିଙ୍କୁ ସିଂ। ସୁପର ଓଭରରେ ହ୍ୟାଟ୍ରିକ୍ ଛକା ମାରି ସେ ଭାରତୀୟ ଦଳ ପାଇଁ ପୁଣି ଥରେ ସିକ୍ସର କିଙ୍ଗ ହେବାର ସ୍ୱପ୍ନକୁ ଉଜ୍ଜୀବିତ କରିଛନ୍ତି। 2007 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ଯୁବରାଜଙ୍କ ଛଅଟି ଛକାକୁ ମନେ ପକାଇ ଦେଇଛନ୍ତି ରିଙ୍କୁ। ଯୁବରାଜଙ୍କ ପରେ ଭାରତୀୟ ଦଳ ତାଙ୍କ ପରି ଜଣେ ସିକ୍ସର କିଙ୍ଗକୁ ଖୋଜିବାରେ ଲାଗିଥିଲା। ତେବେ ବର୍ତ୍ତମାନ ଦଳର ଏହି ଅନ୍ୱେଷଣ ରିଙ୍କୁଙ୍କ ପାଖରେ ଶେଷ ହୋଇପାରେ ବୋଲି କୁହାଯାଉଛି।